ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ଜୀବନ ହେଉଛି ଗୋଟେ ଅମୂଲ୍ୟ ଜୀବନ। ଏ ଜୀବନ ଆମକୁ ଥରେ ମିଳିଛି। ମଣିଷ ଭାବେ କି ମଲା ପରେ ସ୍ୱର୍ଗକୁ ଯିବ, ଭାବେ କି ନର୍କକୁ ଯିବ। ମୁଁ କିନ୍ତୁ କହିବି ସ୍ୱର୍ଗ ଏଇଠି ଅଛି, ନର୍କ ଏଇଠି ଅଛି। ଯଦି ଆପଣ ଜୀବନକୁ ସରସ ସୁନ୍ଦର କରି ବଞ୍ଚି ପାରୁଛନ୍ତି, ନିଜ ପରିବେଶକୁ ସୁନ୍ଦର କରିପାରୁଛନ୍ତି, ତାହେଲେ ସ୍ୱର୍ଗଟା ଏଇଠି ଅଛି। ଯଦି ଆପଣ ନିଜ ପରିବେଶକୁ ଠିକ୍ କରିପାରୁନାହାନ୍ତି, ନର୍କ ମଧ୍ୟ ଏଇଠି ଅଛି। ସ୍ୱର୍ଗ ନର୍କରେ ଆଶା ନେଇକି ଯାଆନ୍ତୁ ନାହିଁ, ବରଂ ନିଜ ଜୀବନକୁ ଏଇଠି ସ୍ୱର୍ଗ ବନେଇ ଦିଅନ୍ତୁ। ଆଉ ଖରାପ କାମ କଲେ ଏଇଠି ହିଁ ନର୍କର ଅନୁଭବ କରନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ସପ୍ତମ ରାଶି। ରାଶି ହେଉଛି ତୁଳା ରାଶି, ଲିବ୍ରା ସାଇନ୍। କଥା ହେବା ଜୁନ୍ 2026ର ମାସିକ ରାଶିଫଳ। ଜୁନ୍ 2ରେ ଗୁରୁ ଦେବଗୁରୁ ବୃହସ୍ପତିଙ୍କର ମହାନ ପରିବର୍ତ୍ତନ ବହୁତ କିଛି ଇମ୍ପାକ୍ଟ ପକାଇବ ଆପଣଙ୍କ ଜୀବନରେ ଏବଂ ଶୁକ୍ର ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ତ କ'ଣ ରହିବ ଏ ମାସରେ ଆପଣ ସମସ୍ତଙ୍କ ପାଇଁ? ଆପଣଙ୍କର ସ୍ୱପ୍ନ ପୂରଣ ହେବ ନା ପୁଣି ଅଧୁରା ରହିଯିବ? କେଉଁଠି କରିବା ଉଚିତ, କେଉଁଟା କରିବା ଭୁଲ, କେଉଁଟା ଠିକ୍, ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ଚାହେ ଆପଣଙ୍କ ଲଭ୍ ଲାଇଫ୍ ହେଉ, କ୍ୟାରିୟର ହେଉ, ଫ୍ୟାମିଲି ହେଉ, ଜବ୍ ହେଉ, ପ୍ରଫେସନ୍ ହେଉ, ବିଜନେସ୍ ହେଉ, ରେମିଡ଼ିଜ୍ ମଧ୍ୟ ଇଜି ରେମିଡ଼ିଜ୍ ସମସ୍ତଙ୍କୁ କହିବି ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ, ଯେଉଁଥିରେ କି ଆପଣଙ୍କ ଜୀବନ ବଦଳି ପାରିବ। ମୁଁ ଯାହା ବି କହିଥାଏ ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଗୁରୁଙ୍କର ହିଁ ଶରଣାପନ୍ନ। ଗୁରୁଦେବ ଯାହା ନିର୍ଦ୍ଦେଶ ଦେଇଥାନ୍ତି ତାକୁ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଥାଏ ଏବଂ ଆପଣ ସମସ୍ତଙ୍କୁ ଠିକ୍ ଲାଗିଥାଏ। ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ଗୁରୁଦେବ, ଆଉ ଲେଖିଦିଅନ୍ତୁ ଓମ୍ ଶୁକ୍ରାୟ ନମଃ, କାରଣ ଶୁକ୍ର ହେଉଛନ୍ତି ଆପଣଙ୍କର ରାଶ୍ୟାଧିପତି। ନିଶ୍ଚୟ ଲେଖନ୍ତୁ କମେଣ୍ଟ ବକ୍ସରେ, ଜୀବନ ସରସ ସୁନ୍ଦର ନିଶ୍ଚିତ ହେବ। ଆମେ ସମସ୍ତେ ଅହଙ୍କାର ଛାଡ଼ି ଯଦି ଭାବରେ ପ୍ରେମରେ ବାନ୍ଧି ହେଇଯିବା, ଶରଣ ପଶିବା ପ୍ରଭୁଙ୍କର, ନିଶ୍ଚୟ ଜୀବନ ସରସ ସୁନ୍ଦର ହେବ। ଜୟ ଗୁରୁଦେବ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ତା ପୂର୍ବରୁ ବିଶେଷ କଥା କହିବାକୁ ଚାହିଁବି। ବର୍ତ୍ତମାନ ଆପଣମାନଙ୍କ ପାଇଁ ମୁଁ ଅଫଲାଇନ୍ ମଧ୍ୟ ଭୁବନେଶ୍ୱରରେ ଜାତକ ଦେଖୁଛି, ମୋର ସେମିନାର ଚାଲିଛି। ଯଦି ଆପଣ ଚାହିଁବେ କଣ୍ଟାକ୍ଟ କରିକି ନିଜ ଜୀବନକୁ ବଦଳାଇ ପାରିବେ। ନମ୍ବର ସ୍କ୍ରିନ୍ରେ ଦେଇଦେଉଛି। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ମତ ରାଶିର ସ୍ୱାମୀ ବର୍ତ୍ତମାନ ଆପଣଙ୍କ ନବମ ଘରେ ଗୋଚର କରୁଛନ୍ତି, ବୁଧଙ୍କ ସହିତ ଅଛନ୍ତି ଏବଂ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହେଉଛି। ତ ଯେତେବେଳେ ରାଶିର ସ୍ୱାମୀ ନିଜେ ଅଛନ୍ତି, ଭାଗ୍ୟସ୍ଥାନରେ ଅଛନ୍ତି, ତ ଲକ୍ ଆପଣଙ୍କୁ ଫୁଲ୍ ସପୋର୍ଟ କରିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ଆଗ ଅପେକ୍ଷା ଭଲ ରହିବ। ହଁ, ଶନି ସିକ୍ସ ହାଉସ୍ରେ ଅଛନ୍ତି, ଟିକେ ଜଏଣ୍ଟ ପେନ୍ ହେଉ କିମ୍ବା କିଛି ଭାରି କାମ କଲେ କେଉଁଠି ରକା ପଶିଯିବା, ହାଡ଼ ବୋନ୍ ଯଦି କିଛି ପ୍ରୋବ୍ଲେମ୍ କରିଦେଇପାରେ, କିଛି ଫ୍ରାକ୍ଚର ହେଇଯିବା, ଏସବୁ ସିକ୍ସ ହାଉସ୍ରେ ହେଇଯାଇପାରେ। କିନ୍ତୁ ଯଦି ଦେଖିବା ତାହେଲେ ଆପଣଙ୍କର ଅଷ୍ଟମର ରବି ମଧ୍ୟ ଅଛନ୍ତି, ଟିକେ ମୁଣ୍ଡ ବିନ୍ଧା ହେବା, ବହୁତ ଚିନ୍ତା କରିବା, ଏସବୁ ଆପଣଙ୍କ ପାଇଁ ଖରାପ। ଯଦି ଓଭରଅଲ୍ ଦେଖିବାକୁ ଗଲେ ସ୍ୱାସ୍ଥ୍ୟରେ କିଛି ଖର୍ଚ୍ଚ ନାହିଁ, କିନ୍ତୁ ମେଡ଼ିକାଲ ଖର୍ଚ୍ଚ ଶନିଙ୍କର ଦୃଷ୍ଟି ମଧ୍ୟ ଦ୍ୱାଦଶ ଘରକୁ ପଡ଼ୁଛି। ମେଡ଼ିକାଲରେ କିଛି ଖର୍ଚ୍ଚ ଆପଣ ବଡି ପେନ୍ ପାଇଁ କରିଦେଇପାରନ୍ତି, ଆଉ ନିଜ ଭୁଲ ପାଇଁ କରିଦେଇପାରନ୍ତି। ସେତେବେଳେ ଭାଗ୍ୟକୁ ଦୋଷ ଦେଲେ କିଛି ଭୁଲ ହେବନି, ଶନିକୁ ଦୋଷ ଦେଲେ କିଛି ଭୁଲ ହେବନି। ଏ ସମୟରେ କିଛି ଭାରି କାମ କରିବା, କିଛି ଉଠାଉଠି କରିବା କିମ୍ବା ଯେଉଁ ଡ୍ରାଇଭିଂ କରିବା, ଏସବୁ ଜିନିଷ ସିଡ଼ି ଚଳିଲା ବେଳେ ଟିକେ ହୁସିଆର ଚଳନ୍ତୁ। ବୋନ୍ ଜନିତ, ଅସ୍ଥି ଜନିତ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେଇପାରେ। ଯେଉଁମାନଙ୍କର ବାତ ରୋଗ ଅଛି ସେମାନେ ନିୟମିତ ମେଡ଼ିସିନ ଖାଆନ୍ତୁ ଏବଂ ୟୋଗା ନିଶ୍ଚିନ୍ତ କରନ୍ତୁ ଏ ମାସରେ। କଥା ହେବା ଆପଣଙ୍କର ପଞ୍ଚମ ଘର ଏଜୁକେସନର ଘର, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାର ଘର। ବିଦ୍ୟାର୍ଥୀମାନେ ଏ ସମୟରେ ଆପଣଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ବିକଜ ଆପଣଙ୍କର ରାହୁ ପଞ୍ଚମ ଘରେ ଅଛି। ଲଭ୍ ସହିତ ଆପଣମାନେ ଟିକେ, ସରି, ପାଠପଢ଼ା ସହିତ ଲଭ୍ ଆଡ଼କୁ ଗତି କରିବେ। ଓକେ, ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ, ବୁଲିବା, ସାଙ୍ଗମାନଙ୍କ ସହ ମିଶିବା, କିଛି ପିଲାମାନେ ମଧ୍ୟ କୁସଙ୍ଗରେ ମିଶିବା, ବ୍ୟାଡ୍ ଫ୍ରେଣ୍ଡସିପ୍ରେ ଗତି କରିବା, ନିଶା ଖାଇବା, ଏସବୁ ଜିନିଷ ରାହୁ ଆପଣଙ୍କୁ କରିଥାଏ। ସବୁବେଳେ ଯେ ଆମ ହାତରେ ସବୁକିଛି ଥାଏ, ପ୍ୟାରେଣ୍ଟସ୍ ମାନେ ଭାବିଥାନ୍ତି ଆମେ ପିଲା ଭଲ ଥିଲା କାହିଁ ଖରାପ ହେଲା। ମନେ ରଖିଥାନ୍ତୁ ଗ୍ରହର ଗୋଚର ଅନୁସାରେ ମଧ୍ୟ ବହୁତ ଇମ୍ପାକ୍ଟ ପକାଇଥାଏ। ତ ଏ ସମୟରେ ପ୍ୟାରେଣ୍ଟସ୍ଙ୍କର କର୍ତ୍ତବ୍ୟ ହେଉଛି, ଯଦି ଶୁଣୁଛନ୍ତି ଆପଣ ପିଲାମାନଙ୍କୁ ଜଗନ୍ତୁ, କୁସଙ୍ଗରେ ମିଶୁଛନ୍ତି, କାହା ସହିତ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ଦେଖନ୍ତୁ। ମୁଁ ପ୍ରାକ୍ଟିକାଲ ୱେରେ କହୁଛି, ଡରଉନି କି ନେଗେଟିଭ୍ ପିଲାମାନଙ୍କୁ ଜଣାଉନି। ଆପଣଙ୍କର ମନ ବିଚଳିତ ହେବ, ଯେଉଁଥିପାଇଁ ଆପଣ ନିଜେ କନଫ୍ୟୁଜ୍ ହେଇଯିବେ। ଓକେ, ପାଠପଢ଼ା ଡିଷ୍ଟ୍ରୟ ହେବେ। ହଁ, ଶନି ଅଛନ୍ତି ସିକ୍ସ ହାଉସ୍ରେ, ଆପଣଙ୍କର ପଞ୍ଚମ ସ୍ୱାମୀ ଶନି ସିକ୍ସ ହାଉସ୍ରେ ଅଛନ୍ତି। କମ୍ପିଟେଟିଭ୍ ପାଇଁ ବହୁତ ଭଲ ଅଛି, ଲୟର ପାଇଁ ପ୍ରିପେୟାର ହେଉଛନ୍ତି ତା ପାଇଁ ବହୁତ ଭଲ ଅଛି, ପୋଲିସ ପ୍ରଶାସନ ପାଇଁ ବହୁତ ଭଲ ଅଛି, ଜଜ୍ ପାଇଁ ପ୍ରିପେୟାର ଭଲ ଅଛନ୍ତି, ଇଣ୍ଟିଗ୍ରେଟେଡ୍ ଲ କରୁଛନ୍ତି ବେଟର୍ ଅଛି ଆପଣ ସମସ୍ତଙ୍କ ପାଇଁ। ବଟ୍ ଏ ମାସରେ କନଫ୍ୟୁଜ୍ ବହୁତ କରିବେ, ଆପଣଙ୍କ ମନଟା ଡିଷ୍ଟ୍ରୟ ହେବ, କାହା କଥା ନ ମାନିବା, ଗୁରୁଜନଙ୍କୁ ସମ୍ମାନ ନ ଦେବା ଆପଣଙ୍କ ପାଇଁ କ୍ଷତିର କାରଣ ନିଜେ ହିଁ ସୃଷ୍ଟି କରିବେ। ବିଦ୍ୟାର୍ଥୀମାନେ 22 ଜୁନ୍ ଯାଏ ଆଟଲିଷ୍ଟ ଆପଣମାନଙ୍କୁ ନିଜ ପାଠପଢ଼ା ଛଡ଼ା ଅନ୍ୟ କୌଣସିରେ ମୁଣ୍ଡ ପୁରେଇବା ଉଚିତ ନୁହେଁ। ଫ୍ୟୁଚର୍ ଯଦି ଭଲ କରିବା ଚାହୁଁଛନ୍ତି ଏଇଟା ନିଶ୍ଚୟ ମାନନ୍ତୁ। ଶେଷରେ ଉପାୟ କହି ମଧ୍ୟ କରିବେ, ଆପଣମାନେ ବହୁତ ରିଲିଫ୍ ପାଇପାରିବେ। କଥା ହେବା ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଯେମିତି କହିଛି କି ପଞ୍ଚମ ଘର ଲଭ୍ରେ ଦେଖାଯାଏ, ସନ୍ତାନ ଦେଖାଯାଏ, ପୂର୍ବଜନ୍ମର କର୍ମ, କିଛି ଜ୍ଞାନରେ ଦେଖାଯାଏ, ଓକେ, ଆଣ୍ଡ ଛୋଟ ମୋଟ ଜବ୍ରେ ଦେଖାଯାଏ। ତ ପଞ୍ଚମ ଘରେ ଯଦି ରାହୁ ଅଛନ୍ତି, ତ ମନେ ରଖିଥାନ୍ତୁ, ଆପଣଙ୍କର ଲଭ୍ରେ ଅଚାନକ ଡିଷ୍ଟର୍ବାନ୍ସ ହେବା, extra marital affairs, extra love affairs ଆପଣଙ୍କୁ କରିଦେଇପାରନ୍ତି। ଆପଣ ଭାବୁଛନ୍ତି ମୁଁ କାହା ସହିତ କଥା ହେଉଛି, ସାମ୍ନାବାଲା ଜାଣିପାରିବ ନାହିଁ, ଭୁଲ କରୁଛନ୍ତି ଆପଣମାନେ। କେତେବେଳେ ରାହୁ ଆପଣଙ୍କୁ ଏକ ତ ଆପଣଙ୍କୁ କଥା କରେଇବ, ଇଚ୍ଛା ହେବ ଟିକେ କଥା ହେବା ପାଇଁ, ମନ ଚଗଲା ହେବ, ତା ସହିତ ଅଚାନକ ରାହୁ ଆପଣଙ୍କର ମଧ୍ୟ ସେଟା ଦେଖିଦେଇପାରେ ଯେ ଆପଣ କଥା ଧରା ପଡ଼ିଦେଇପାରେ, ଉଜାଗର କରିଦେଇପାରେ। ଓକେ, ତ ଆପଣ ସେଥିପାଇଁ ବିଲକୁଲ ରଖନ୍ତୁ ନାହିଁ। ଯାହାକୁ ଭଲ ପାଉଛନ୍ତି ହୃଦୟ ସହିତ ଭଲ ପାଆନ୍ତୁ। ଏ ଚିନ୍ତା କରନ୍ତୁ ନାହିଁ କି ହଁ ତ ଅଛନ୍ତି, ମୁଁ ସାଇଡ଼୍ରେ କାହା ସହିତ କଥା ହେଇଯିବି। ଖାସ କରି ପୁଅମାନଙ୍କ କଥା କହୁଛି କି ହଁ ସାଇଡ଼୍ରେ ଝିଅ ସହିତ କଥା ହେଇଯିବି, ଏକ୍ସଟ୍ରା ଗର୍ଲସ ସହିତ କଥା ହେଇଯିବି, ନିଶ୍ଚିତ ଆପଣଙ୍କ ଲଭ୍ରେ ଡିଷ୍ଟର୍ବାନ୍ସ ଆସିବ। ସେଥିପାଇଁ ଆପଣମାନଙ୍କୁ ବିଲକୁଲ ହୁସିଆର ଚାଲିବେ। ନିଜ ଗୋଡ଼ ନିଜ ଗୋଡ଼ରେ ମାରିକି ଗୁରୁଜୀ ଲଭ୍ରେ ଖରାପ ହେଉଛି ମୋତେ ମେସେଜ୍ କରନ୍ତୁ ନାହିଁ। କଥା ହେବା ମ୍ୟାରେଡ଼୍ ଲାଇଫ୍। ମ୍ୟାରେଡ଼୍ ଲାଇଫ୍ ତ 22 ଜୁନ୍ ଯାଏଁ ଭଲ ଅଛି, କିନ୍ତୁ 22 ଜୁନ୍ ପରେ ଆପଣଙ୍କର ମ୍ୟାରେଡ଼୍ ଲାଇଫ୍ରେ କିଛି ନା କିଛି ପରିବର୍ତ୍ତନ ହେଉଛି। ଖାସ କରି ଯେତେବେଳେ ଆପଣଙ୍କର ଅଷ୍ଟମ ଘରକୁ ମଙ୍ଗଳ ଚାଲିଯିବେ, ଆପଣଙ୍କର ସପ୍ତମେଶ ମଙ୍ଗଳ ଅଷ୍ଟମ ଘରକୁ ଚାଲିଯିବେ, ସେତେବେଳେ ମ୍ୟାରେଡ଼୍ ଲାଇଫ୍ରେ ଆପଣ ଖରାପ ହେବାର, ଆପଣଙ୍କର ବୁଝାମଣା ଅଭାବ, ପୁରୁଣା କଥାକୁ ନେଇ ପୁଣି ଘାଣ୍ଟିବା, ଓକେ, କିଛି ଲାଭ ଧନ ଲାଭ ତାଙ୍କ ଦ୍ୱାରା ହେବ, କିନ୍ତୁ ତା ସହିତ କିଛି ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ଆପଣ କରିବେ। ୟା ତ ତାଙ୍କ ସ୍ୱାସ୍ଥ୍ୟରେ ଖରାପ କି ଆପଣଙ୍କ ସ୍ୱାସ୍ଥ୍ୟରେ ଖରାପ, କିଛି ମେଡ଼ିକାଲରେ ମଧ୍ୟ ଖର୍ଚ୍ଚ କରିଦେଇପାରନ୍ତି। 22 ଜୁନ୍ ପରେ ଆପଣଙ୍କ ବାଣୀରେ କଣ୍ଟ୍ରୋଲ, ରାଗରେ କଣ୍ଟ୍ରୋଲ, ସେଲ୍ଫିସ୍ ନ ହୋଇକି ଦୁଇ ଜଣଙ୍କୁ ଯେକୌଣସି କଥା ତାଙ୍କ ପାଇଁ କିଛି ଆପଣ ଉପହାର ଦିଅନ୍ତୁ, ବୁଲେଇ ନିଅନ୍ତୁ ବାହାରକୁ, ଟିକେ ମାଇଣ୍ଡକୁ ସେଟ୍ କରନ୍ତୁ, ସମୟ ଅନୁସାରେ ଚାଲନ୍ତୁ। 22 ଜୁନ୍ ପୂର୍ବରୁ ଟିକେ ପ୍ରୋବ୍ଲେମ୍ ମ୍ୟାରେଜ୍ ଲାଇଫ୍ ଅଛି। 22 ଜୁନ୍ ପୂର୍ବରୁ ଓଭରଅଲ୍ ଠିକ୍ ଅଛି, ବହୁତ ଭଲ ନାହିଁ, 80% ଭଲ ଅଛି। କଥା ହେବା ଆପଣଙ୍କର ପରିବାର କଥା, ଫ୍ୟାମିଲି କଥା ଯଦି କଥା ହେବା, ଦେଖନ୍ତୁ ଗୋଟେ କଥା ମୁଁ ରିଏଲି ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ବିନା ପରିବାରରେ ବଞ୍ଚିବାକୁ ଚେଷ୍ଟା କର, ସ୍ୱାର୍ଥପରେ ବଞ୍ଚୁଛନ୍ତି ଦୁନିଆରେ, ସେମାନେ ଜୀବନର ପ୍ରକୃତ ଆନନ୍ଦ ନେଇପାରିବେ ନାହିଁ। ସମସ୍ତଙ୍କୁ ଅନୁରୋଧ, ବୃଦ୍ଧା ବାପା ମା ହୁଅନ୍ତୁ, ସେମାନଙ୍କୁ ଟିକେ ଟାଇମ୍ ଦିଅନ୍ତୁ, କୁନି କୁନି ପିଲାଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ଆମେ ସମସ୍ତେ ଜୀବନରେ ବହୁତ ସ୍ୱାର୍ଥପର ଗତି କରୁଛୁ ଏ ବାସ୍ତବାଦୀ ଦୁନିଆରେ। କିନ୍ତୁ ଯଦି ପରିବାର କଥା କହିବି କି ଆପଣଙ୍କ ଲାଇଫ୍ରେ ଆପଣ ପରିବାର ପାଇଁ ସବୁବେଳେ ଡେଡିକେଟେଡ୍ ନିଶ୍ଚିତ, ଖାସ କରି ଘରର ଝିଅମାନେ ପରିବାର ପାଇଁ ବେଶୀ ଡେଡିକେଟେଡ୍ ପୁଅମାନଙ୍କ ତୁଳାରାଶି ଦେଖାଯାଏ। କିନ୍ତୁ ଏ ସମୟରେ ଆପଣଙ୍କ ସମସ୍ତଙ୍କର ପରିବାର ଯେଉଁ ମୂଲ୍ୟ ଆପଣ ଦେଇଛନ୍ତି, କିଛି ଭୁଲ ବୁଝାମଣା ଦେଖାଯାଉଛି ପରିବାରରେ, କୌଣସି କଥାକୁ ନେଇକି ପୁଣି ଆରମ୍ଭ ହେବା କଳି, କିଛି କଥାଟା ରହିଯାଇଥିଲା, ସେ କଥା ଭୁଲି ଯାଇଥିଲେ, ତ ସେଥିପାଇଁ ପୁଣି ଘରକୁ ଆସିବ। ଆପଣଙ୍କ ଲଭ୍ କେସ୍କୁ ନେଇ ମଧ୍ୟ ଘରେ ଡିଷ୍ଟର୍ବାନ୍ସ ହେଇପାରେ, ମ୍ୟାରେଜ୍କୁ ନେଇ ଡିଷ୍ଟର୍ବାନ୍ସ ହେଇପାରେ, ଆପଣଙ୍କ ଦ୍ୱାରା ଆପଣଙ୍କ ଘରରେ କିଛି କ୍ଷତି ଯାଇପାରେ, ମାନ ସମ୍ମାନର କ୍ଷତି ଯାଇପାରେ। ସେଥିପାଇଁ ଆପଣ ଯତ୍ନବାନ ରୁହନ୍ତୁ, କୌଣସି ଏମିତି କାମ କରନ୍ତୁ ନାହିଁ ଯାହାକି ପରିବାରର ମୁଣ୍ଡ ତଳକୁ ନେଇବେ ବାପା ମା ଏବଂ ବହୁତ ସାରା କଷ୍ଟ ପାଇବେ। ନ କହିପାରନ୍ତି ଆପଣଙ୍କୁ ସେ ବହୁତ ଭଲ ପାଉଛନ୍ତି, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ହେବ। କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକି ଟିକେ ଚିନ୍ତାର ସାମାନ୍ୟ କାରଣ ଅଛି, ମାଟି ଆଲର୍ଜିକ୍ ଇନଫେକ୍ସନ୍ କିମ୍ବା କିଛି ଛୋଟ ରୋଗ ରହିଯିବା ଏଇଟା ଅଛି। ଆଣ୍ଡ ଘରେ ପିତାମାତା ବୃଦ୍ଧ ଅଛନ୍ତି, ତାହେଲେ ଆଖି ଜନିତ ପ୍ରୋବ୍ଲେମ୍ ହେଉ, ଅଣ୍ଟା ଜନିତ ପ୍ରୋବ୍ଲେମ୍, ଆଣ୍ଠୁ ଜନିତ problem and blood pressure, sugar, diabetes ଯେଉଁମାନଙ୍କ ଅଛି, ସେମାନଙ୍କୁ ପୁରା ଚେକଅପ୍ରେ ଆପଣ ରଖନ୍ତୁ, ତାହେଲେ ପରିବାର ଭଲ ଚାଲିବ। ବର୍ତ୍ତମାନ କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ, ଲକ୍ ଆମକୁ କେତେ ସପୋର୍ଟ କରୁଛି ଏ ମାସରେ। ଯଦି ମୁଁ କହିବି କି ଆପଣଙ୍କ ଲକ୍ ସ୍ଥାନରେ ନିଜ ଭାଗ୍ୟ ନିଜ ସ୍ଥାନରେ ଅଛନ୍ତି ବୁଧ, ବର୍ତ୍ତମାନ ନାଇନ୍ଥ ହାଉସ୍ରେ ଗୋଚର କରୁଛନ୍ତି, ସ୍ୱଗୃହୀ ଗୋଚର କରୁଛନ୍ତି, ନିଜ ହାଉସ୍ରେ ଅଛନ୍ତି ବୁଧ, ତା ସହିତ ନିଜେ ରାଶ୍ୟାଧିପତି ଅଛନ୍ତି ଶୁକ୍ର ଅଛନ୍ତି, Venus and Shukra, Venus and Budh, Mercury both are ଗୋଚର କରୁଛନ୍ତି ନାଇନ୍ଥ ହାଉସ୍ରେ ଲକ୍ ସ୍ଥାନରେ। ନିଶ୍ଚିନ୍ତ ଆପଣଙ୍କୁ ବହୁତ କିଛି ଲକ୍ରେ ଚେଞ୍ଜିଂ ଫିଲ୍ କରିବେ ଆପଣମାନେ। ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି କରିଥାନ୍ତି ଯେତେବେଳେ ବୁଧ ଆଉ ଶୁକ୍ର ଗୋଟେ ଜାଗାରେ ବସିଥାନ୍ତି। ବୁଦ୍ଧି ଜ୍ଞାନ ବିବେକର କାରକ ଶୁକ୍ର ହେଉଛନ୍ତି, ବହୁତ ସାରା ଆଉଟ୍ ନଲେଜର କାରକ ଏବଂ ବହୁତ ଶୁଭତ୍ୱର କାରକ ଶୁକ୍ର ମଧ୍ୟ ଦେଖାଯାଏ। ତେଣୁ ଯେତେବେଳେ ଗୋଚର କରୁଛନ୍ତି ତ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ଅଛି। ମୁଁ କହିବି କି ଏ ମାସରେ ଆପଣମାନେ କିଛି କରିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ କରନ୍ତୁ। 2 ଜୁନ୍ ପରେ ପୁଣି ବୃହସ୍ପତିଙ୍କ ଦଶମ ଘରର ଗୋଚର, ଆପଣ ଉଚ୍ଚସ୍ତରୀୟ ଗୋଚର, ତ କର୍ମକୁ ନେଇକି ଆପଣମାନେ କିଛି କରିବାକୁ ଚାହୁଁଛନ୍ତି, ଭାଗ୍ୟ କେତେବେଳେ ଖୋଲେ? ଯେତେବେଳେ ଆପଣ କର୍ମ ଷ୍ଟ୍ରଙ୍ଗ କରନ୍ତି। କର୍ମ ବିନା ଭାଗ୍ୟ କିଛି ସପୋର୍ଟ ମିଳୁନାହିଁ। ଆପଣ କିଛି ବି କର୍ମ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଦେଖିବେ ନିଜକୁ ଗୋଟେ ବେଟର୍ ଫିଲ୍ କରିବେ, କିଛି ଉର୍ଜାବାନ ଫିଲ୍ କରିବେ। ଲକ୍ ଆପଣଙ୍କୁ ଫୁଲି ସପୋର୍ଟ କରୁଛି। କିଛି ପରିବର୍ତ୍ତନ, କିଛି ନୂଆ ନୂତନତ୍ୱ ଆଣିବାକୁ ଚାହୁଁଛନ୍ତି, ୟେସ୍, ଇନଭେଷ୍ଟମେଣ୍ଟର ପ୍ଲାନିଂ ରଖିଛନ୍ତି, ସେଲ୍ସ ପ୍ରୋସେସ୍ ରଖିଛନ୍ତି, ଟ୍ରାଭେଲିଂ ରଖିଛନ୍ତି, ଲଙ୍ଗ୍ ଟ୍ରାଭେଲିଂ ରଖିଛନ୍ତି, ଫରେନ୍ ଯିବାକୁ ଚାହୁଁଛନ୍ତି, ପଞ୍ଚମରେ ରାହୁ ମଧ୍ୟ ଅଛି, ପିଲା ପାଠ ପଢ଼ିବାକୁ ଯାଉଛନ୍ତି, ଆପଣ ସପୋର୍ଟ, ଆପଣ ଦ୍ୱାରା ସପୋର୍ଟ ହେଇପାରେ, ଆପଣଙ୍କ ଦ୍ୱାରା ଆପଣ ପିଲା ଲାଭବାନ ହେଇପାରନ୍ତି। ତ ବିଲକୁଲ ଲକ୍ ୱାଇଜ୍ କହିବି କି କିଛି କରିବାକୁ ଚାହୁଁଛନ୍ତି ତ ଜୋସ୍ରେ ଆସନ୍ତୁ, କିନ୍ତୁ ହୋସ୍ କୁହନ୍ତୁ ନାହିଁ, କାହାରି କଥାରେ ପଡ଼ି କରନ୍ତୁ, ନିଜ ଆଇଡ଼ିଆ ନିଜେ କରନ୍ତୁ, କାହାରି ବିଶ୍ୱାସ କରନ୍ତୁନି କାହାକୁ। ବିଜନେସ୍ରେ ମଧ୍ୟ ଗ୍ରୋ କରିପାରିବେ। ଲକ୍ ଧନ ୱାଇଜ୍ ମଧ୍ୟ କିଛି ପଇସାର ଆଗମନ ମଧ୍ୟ ଅଛି, ପୁରୁଣା ପଇସା ଫସିଛି ତାଥିରୁ କିଛି ରିକଭର ହେବା ଚାନ୍ସ ଅଛି। ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ଯୋଗ ରହିଛି। ଖାସ କରି 22 ଜୁନ୍ ପୂର୍ବରୁ ଯେତିକି କିଛି ଅଛି କରିବେ, 22 ଜୁନ୍ ପୂର୍ବରୁ କରିନିଅନ୍ତୁ। ମଙ୍ଗଳ ମଧ୍ୟ ସେଭେନ୍ଥ ହାଉସ୍ ଅଛନ୍ତି, ତ ବିଲକୁଲ ଆପଣମାନେ କରିନିଅନ୍ତୁ। 22 ଜୁନ୍ ପରେ ଟିକେ ସ୍ଲୋ ଡାଉନ୍ କରିବ, କିନ୍ତୁ ବହୁତ ଭଲ ଅଛି।
କ୍ୟାରିୟର ପଏଣ୍ଟ ଯଦି ଦେଖିବା, ତାହେଲେ ଆପଣଙ୍କର କ୍ୟାରିୟର କାରକ ହେଉଛନ୍ତି ଚନ୍ଦ୍ରମା। 2.5 ଦିନ ରାଶି ପରିବର୍ତ୍ତନ କରିଥାନ୍ତି, ଯେଉଁଥିପାଇଁ ଆପଣଙ୍କ ମୁଡ୍ ସୁଇଙ୍ଗ କରେ। ଆଜି ମନ ହେଲା ତ କାମ କରିବି, ଇଚ୍ଛା ହେଲା ତ ବହୁତ ସାରା କାମ କରିଦେବି, ଇଚ୍ଛା ନହେଲେ ଆପଣ ବିଲକୁଲ କାମ କରନ୍ତିନି। ତୁଳାରାଶି ମୋତେ ଏ ପଏଣ୍ଟଟା ନିଶ୍ଚୟ କହିବେ କି ଆପଣଙ୍କ ମୁଡ୍ ଉପରେ ଆପଣଙ୍କର କାମ ଡିପେଣ୍ଡ କରେ, ୟେସ୍ କି ନୋ, ମୋ ରିସର୍ଚ୍ଚ ଠିକ୍ କି ଭୁଲ। ଆପଣମାନେ ମୋତେ ଏଇ ପଏଣ୍ଟରେ କମେଣ୍ଟ ନିଶ୍ଚିତ କରିବେ, ତାକି ମୁଁ ଆପଣଙ୍କ ପାଇଁ ଆହୁରି ରିସର୍ଚ୍ଚ କରିବି। ଆଉ ଆପଣ ନିଜକୁ ଜାଣିଗଲେ ଧୀରେ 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 ଆପଣଙ୍କ ଭିତରେ ବହୁତ ସାରା ଚେଞ୍ଜିଂ ଆସିବ। ଆଉ ଗୋଟେ ଭିଡ଼ିଓ ମଧ୍ୟ ସେକେଣ୍ଡ ପାର୍ଟ ମୋର ଆସୁଛି, ଫାର୍ଷ୍ଟ ପାର୍ଟ ଆସୁଛି, ମୁଁ ତୁଳାରାଶିରେ କାହିଁ ଜନ୍ମଗ୍ରହଣ କଲି। ଗୋଟେ ରିସର୍ଚ୍ଚ ଚାଲିଥିଲା, ବହୁତ ତୁଳାରାଶି ମୋତେ କହିଥିଲେ ବହୁତ ଆମେ କଷ୍ଟ ପାଉଛୁ, ଦୁଃଖ ପାଉଛୁ। ଏଇ ରିସର୍ଚ୍ଚ ମୁଁ କରୁଛି, ବହୁତ ଜଲ୍ଦି ଭିଡ଼ିଓ ଆପଣଙ୍କ ପାଇଁ ଆସିବ, ନିଶ୍ଚୟ ଦେଖିବେ, ନିଜକୁ ବୁଝିଯିବେ। ନିଜର ଫଲ୍ଟ ବୁଝିଗଲେ ଆପଣ ଲାଇଫ୍ରେ ଜିତି ହିଁ ପାରିବେ। ତେଣୁ ତୁଳାରାଶି ଆପଣଙ୍କର ଯଦି ଦେଖିବା ତାହେଲେ କର୍ମକ୍ଷେତ୍ରରେ ବହୁତ ଭଲ ଅଛି, ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ବଢ଼ିଆ ହେବ। ଆପଣ HR ଅଛନ୍ତି, ମ୍ୟାନେଜମେଣ୍ଟରେ ଅଛନ୍ତି, ବ୍ୟାଙ୍କିଂରେ ଅଛନ୍ତି, ଟିଚରସିପ୍ ପାଇଁ ପ୍ରିପେୟାର ହେଉଛନ୍ତି, ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛନ୍ତି, କିଛି HRରେ କିଛି ପ୍ରୋବ୍ଲେମ୍ ଥିଲା, ଦେବଗୁରୁ ବୃହସ୍ପତି ଆପଣଙ୍କର ଜ୍ଞାନ ବୁଦ୍ଧି ବଢ଼େଇଥାନ୍ତି, ଶୁଭତ୍ୱ ବଢ଼େଇଥାନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ କରିଥାନ୍ତି, ବିବାହ ମଧ୍ୟ କରିଥାନ୍ତି, ବହୁତ ସାରା ଚେଞ୍ଜିଂ କରିବେ ଦେବଗୁରୁ ବୃହସ୍ପତି। ପୁରା 12 ବର୍ଷ ପରେ ଆପଣଙ୍କ କ୍ୟାରିୟର ସ୍ଥାନକୁ ଆସୁଛନ୍ତି, ତ କ୍ୟାରିୟର ଗୋଟେ ପରିବର୍ତ୍ତନ ଆସିବ, ଶୃଙ୍ଖଳିତ ଭାବେ ଆପଣ ବଞ୍ଚିପାରିବେ, ନିଜର ଆଇଡ଼ିଆ ଦ୍ୱାରା, ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଦୁନିଆକୁ ଜିତିବାର ପ୍ରୟାସ ରଖିଛନ୍ତି। ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି। ସିକ୍ସ ହାଉସ୍ରେ ଶନି ଅଛନ୍ତି, 10th ହାଉସ୍ରେ ବୃହସ୍ପତି ଅଛନ୍ତି, ବଢ଼ିଆ କମ୍ବିନେସନ୍ ଅଛି। ଆପଣ ପଞ୍ଚମ ରାହୁ ଅଛନ୍ତି, ଘରେ ଭଲ ଲାଗୁନି, ଦୂରରେ ମଧ୍ୟ, ଘରଠାରୁ ଦୂରରେ ଜବ୍ ହୋଇପାରେ, ବଟ୍ ଜବ୍ର ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ଖାଲି ଆପଣଙ୍କୁ ନିଜର ପ୍ରୟାସ ଜାରି ରଖିବାକୁ ପଡ଼ିବ। ନେଗେଟିଭ୍ ନେଇ ପଜିଟିଭ୍ କଥା ନିଅନ୍ତୁ, ଜାରି ରଖନ୍ତୁ, ବହୁତ ବଢ଼ିଆ ଟାଇମ୍ ଅଛି। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ହେଉ ୟା ବଡ଼ ବିଜନେସ୍ ହେଉ, ନିଶ୍ଚିନ୍ତ ଆପଣଙ୍କ ବିଜନେସ୍ର ଆଗ ଅପେକ୍ଷା ଗ୍ରୋ ହେବ। ବଢ଼ିଆ ଷ୍ଟ୍ରାଟେଜି ଆପଣ ଆପ୍ଲାଏ କରନ୍ତୁ, ରଣନୀତି କରନ୍ତୁ, ହ୍ୱାଟ୍ସଆପ୍ରେ ଗ୍ରୁପ୍ ବନେଇକି ସେମାନଙ୍କୁ ଚାଟିଂ କରନ୍ତୁ, ଆଉ କିଛି ଗୁଡ୍ ମର୍ଣ୍ଣିଂ ଦିଅନ୍ତୁ, କିଛି ନୂଆ ରିଲେସନ୍ କନେକ୍ଟ କରନ୍ତୁ, ପୁରୁଣା ଗ୍ରାହକ କିଛି ଫେରିଆସିବେ। ବିଜନେସ୍ରେ ଓଭରାଲି ବହୁତ ଭଲ ଅଛି। ତା ପାଇଁ ମୋତେ ଶେଷରେ ଉପାୟ କହିଦେବି, ନିଶ୍ଚୟ କରିବେ। ଇଏ ଥିଲା ଗୋଚର ଅନୁସାରେ ମାସିକ ରାଶିଫଳ କାର୍ଯ୍ୟକ୍ରମ, ଯାହାକି ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଲି। କିନ୍ତୁ ଆପଣଙ୍କର ଜାତକ ହେଉଛି ଆପଣଙ୍କର ପୂର୍ବ ଜନ୍ମର କର୍ମର ଫଳ, ଯାହାକୁ ଟିକେ ସଜାଡ଼ି ଦେଲେ ଲାଇଫ୍ ମଧ୍ୟ ସୁଧୁରିଯିବ। ବହୁତ ଲୋକଙ୍କର ଜୀବନରେ ମଧ୍ୟ ଜାତକ ଦ୍ୱାରା ବହୁତ ସାରା ଉପକାର ହୋଇପାରୁଛି। ବାକି ଆମର ବିଲିଫ୍ ସିଷ୍ଟମ୍ ବହୁତ କମ୍। ଆମେ କଳିଯୁଗରେ ଯେହେତୁ ରାହୁ ବର୍ତ୍ତମାନ ରାଜ କରୁଛୁ, ଆମେମାନେ ସବୁ ଜିନିଷ ନେଗେଟିଭ୍ ନେଉ, କହିଦେଲେ ହେଇଯିବ, ଗୁରୁଜୀ କହିଗଲେ ହେଇଯିବ, ଇଏ କ'ଣ ଜାଣିଛନ୍ତି କହିଦେଲେ ହେଇଯିବ, ଆମେ ଦେଖିବା ସହିତ କରିବା ତ ଆଉ ଗୋଟେ ଚିନ୍ତା କରିବା ତ ଆଉ। ମୁଁ କହୁନି ଯେ ମୋ ପାଖରେ ଆପଣ ଦେଖାନ୍ତୁ ବୋଲି, ମୁଁ ଏକୁଟିଆ ଜ୍ଞାନୀ ବୋଲି, ନୋ। ମୁଁ ସବୁବେଳେ କହିଛି, ମୁଁ I am very practical person. ମୁଁ ସବୁବେଳେ ଗୋଟେ କଥା କହିଥାଏ କି ଯେଉଁଠି ଆପଣଙ୍କୁ ଭଲ ଲାଗୁଛି, ଯିଏ ଆପଣଙ୍କୁ ଭଲ ଲାଗୁଛନ୍ତି, ୟାଙ୍କ ପାଖରେ ବହୁତ ଜ୍ଞାନ ଅଛି, ଇଏ ମୋତେ ବହୁତ ହେଲ୍ପ କରିପାରିବେ, ଡେଫିନେଟଲି ତାଙ୍କୁ ଦେଖାନ୍ତୁ ଆଜ୍ଞା, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ମୁଁ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର, ଆପଣଙ୍କୁ ଯଦି ଲାଗୁଛି ହଁ ମୁଁ ଧ୍ୟାନ ମାଧ୍ୟମରେ ହେଉ, ଜ୍ୟୋତିଷ ଆପଣ କିଛି ପରିବର୍ତ୍ତନ କରିପାରିବି, ନିଶ୍ଚୟ ମୋ ସହ ଯୋଗାଯୋଗ କରନ୍ତୁ। ଏଥିପାଇଁ ଏବେ ଅଫଲାଇନ୍ ମଧ୍ୟ ଆପଣଙ୍କର ସେମିନାର ଚାଲିଛି, ଆପଣ ଦେଖାଇପାରିବେ, ମୋତେ ଭୁବନେଶ୍ୱରରେ କଣ୍ଟାକ୍ଟ କରିପାରିବେ। ଅନଲାଇନ୍ ଅଲୱେଜ୍ ଓପନ୍ ଆପଣ ସମସ୍ତଙ୍କ ପାଇଁ, ଅଲୱେଜ୍ ଦେଖାଇପାରିବେ। ତେଣୁକରି ଆପଣମାନେ କଣ୍ଟାକ୍ଟ ନମ୍ବର ଦେଇଦେଉଛି, କଣ୍ଟାକ୍ଟ କରି ଏଠି କ'ଣ ଦରକାର, ଜାତକ ଥିଲେ ଜାତକ ଦେଖାଇପାରିବେ, ନହେଲେ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ନାଇଁ କିଛି ଫଟୋ ଦେଇକି ଧ୍ୟାନ ମାଧ୍ୟମରେ ଫେସ୍ ରିଡ଼ିଂ କରିକି ବହୁତ କିଛି ଜୀବନକୁ ବଦଳାଇ ପାରିବେ। ଏବଂ ତା ସହିତ ଗୋଟେ ପାଇରାଇଟ୍ସ ଦେଖନ୍ତୁ, ମୁଁ ନିଜ ହାତରେ ଲଗେଇଛି ଆପଣମାନଙ୍କ ପାଇଁ। ଓକେ, ଏଇଟା ହେଉଛି ମାର୍କେଟରେ ମିଳୁଥିବା ପାଇରାଇଟ୍ସ। ୟେସ୍, ଏଇଟା ମାର୍କେଟ ମିଳୁଛି, ବଟ୍ ଏଇଟା ଅରିଜିନାଲ୍, because ଆମେ ଟିକେ ଅଧିକା କଷ୍ଟଲି ଆଣୁ ଆଉ ଜାଣିଛୁ, ଯଦି ବିଷୟରେ ରିସର୍ଚ୍ଚ କରୁଛୁ, ଜାଣିଛୁ ଅରିଜିନାଲ୍ ଡୁପ୍ଲିକେଟ୍ ସେମ୍ ଦେଖାଯିବ, ବଟ୍ ଚାଇନା ବାଲ ମଧ୍ୟ ସେମ୍ ଦେଖାଯାଉଛି ଆଜିକାଲି। ଆକୁ ଆମେ ପୂଜା କରି ଆପଣମାନଙ୍କୁ ଦେଉଛୁ। ଆଉ ଆପଣ ନାମ ଗୋତ୍ରରେ ପୂଜା ହେଉଛି, ଆକ୍ଟିଭ୍ ହେଉଛି, ଶନି, ମଙ୍ଗଳ ଏବଂ ରବିଙ୍କର ଜିନିଷ ଯଦି ଆକ୍ଟିଭ୍ ହେଉଛି, ନିଶ୍ଚୟ ଧନ ଆଟ୍ରାକ୍ଟ, ବହୁତ ପରୀକ୍ଷିତ। ଯଦି ଚାହୁଁଛନ୍ତି ଆପଣ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ବିଶ୍ୱାସ ଅଛି ନିଅନ୍ତୁ, ବିଶ୍ୱାସ ନାହିଁ ନିଅନ୍ତୁ ନାହିଁ, ଶସ୍ତାରେ ହୀନସ୍ତା ଆପଣ ଭୋଗନ୍ତୁ। କ'ଣ କଲେ ମାସଟି ଭଲ ଯିବ? ପ୍ରଥମ କଥା ମନେ ରଖନ୍ତୁ, ଶନିଙ୍କ ମନ୍ଦିର ଯାଇକି ଆପଣ ଟିକେ ଶନି ଷଷ୍ଠ ଘରେ ଅଛନ୍ତି, ଯଦି ଚାହୁଁଛନ୍ତି ଜଏଣ୍ଟ ପେନ୍ରୁ ରିଲାକ୍ସ ପାଇବା ପାଇଁ, ପାଠ ରିଲାକ୍ସ ପାଇଁ, ଲଭ୍ରେ ପ୍ରୋବ୍ଲେମ୍ ହେଉଛି, ଆପଣ ଟିକେ ଶନି ମନ୍ଦିର ଯାଇକି ଦର୍ଶନ କରନ୍ତୁ, ପୂଜା ଭୋଗ ହୋମଟେ କଲେ ଭଲ କଥା, ନ କରିପାରିଲେ ଦୀପଟେ ଜାଳନ୍ତୁ, ନହେଲେ ଓସ୍ତ ଗଛ ମୂଳେ ଟିକେ ଗୁଡ଼, ଟିକେ ବିରି, ଟିକେ ପାଣି, ପୁନର୍ବାର କହି ରଖୁଛି, ଥରେ ଗୁଡ଼, ଥରେ ପାଣି, ଥରେ ବିରି, 7 ଥର ଲେଖା ଦେଇକି ଦୀପଟେ ଜାଳିକି ଓସ୍ତ ଗଛ ମୂଳେ ମୁଣ୍ଡିଆ ମାରିକି ଶନିବାର ନିଶ୍ଚିନ୍ତ ଆସନ୍ତୁ। ଶନିବାର କୌଣସି ଗରିବ ବ୍ୟକ୍ତିକୁ କିଛି ଦାନ କରନ୍ତୁ। ଶନିବାର ଦିନ କଳା ଜିନିଷ ପିନ୍ଧନ୍ତୁ ନାହିଁ କି କଳା ଜିନିଷ ଘରକୁ କିଛି ବ୍ଲାକ୍ ଜିନିଷ ଆଣନ୍ତୁ ନାହିଁ, ଲୁହା ଜିନିଷ ଖାସ୍ କରି କିଣନ୍ତୁ ନାହିଁ, ମାସରେ ଖରାପ ରହିବ ଆପଣ ସମସ୍ତଙ୍କ ପାଇଁ। ଶୁକ୍ରଙ୍କ ପାଇଁ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପଢ଼ିପାରିବେ, ଓମ୍ ଗ୍ରାମ ଗ୍ରୀମ୍ ରୋ, ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍ ସା ଶୁକ୍ରାୟ ନମଃ ପଢ଼ିପାରିବେ, ୟା ତ ରୁଟିରେ ଗୁଡ଼ ଗୋଳେଇକି ଧଳା ଗାଈକି ଦେଇପାରିବେ। ବ୍ରାହ୍ମଣକୁ ଗୋଟେ କିଲୋ ମିଶ୍ର ଦାନ କଲେ ମଧ୍ୟ ଶୁକ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବେ। ତା ସହିତ ଆପଣ ରାହୁ ପାଇଁ ପଞ୍ଚମ ରାହୁ ଅଛି, ପକ୍ଷୀମାନଙ୍କୁ କିଛି ଖରାଦିନେ ଦାନା ପାଣି ଦେଇ ଦେଖନ୍ତୁ କେତେ ଉପକାର ପାଉଛନ୍ତି। ଗୋଟେ କୋଇଲା ଗୋଟେ ବ୍ଲୁ ସୂତା ଗୁଡ଼େଇକି ମୁଣ୍ଡରେ ବାନ୍ଧିକି ଆପଣ ତାକୁ ମଧ୍ୟ ଭସେଇ ଦିଅନ୍ତୁ ପାଣି ଭିତରେ, ବହୁତ ମଧ୍ୟ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ଏବଂ ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି କି ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ଘରେ ପିତାମାତା ଅଛନ୍ତି ତାଙ୍କର ସେବା କରନ୍ତୁ, ତାଙ୍କୁ ପୂଜା କରନ୍ତୁ, ଗୁରୁଜନ ସମ୍ମାନ ଦିଅନ୍ତୁ, ଗୁରୁଙ୍କ ଶରଣାପନ୍ନ ହୋଇଯାଆନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ କିଛି ଆନନ୍ଦ ମିଳିବ।
ଏ ଥିଲା ସମସ୍ତ ଭିଡ଼ିଓ। ମୁଁ ଚାହିଁବି କି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଚ୍ୟାନେଲ୍ କରିବେ, ବହୁତ ସେ ଭଲ ପାଇଦେବେ। ଆଉ କେଉଁ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ ନିଶ୍ଚୟ କରିବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।